ସାଙ୍ଗମାନେ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। ଆଉ ବାହାରର ଭ୍ୟୁ ଦେଖନ୍ତୁ, ଏବେ ଟାଇମ୍ କେତେଟା ହେଇଛି, ମାନେ ପୁରା ଅନ୍ଧାର। ଏବେ ଟାଇମ୍ 3:30 ହେଇଛି। ଆଉ ମୁଁ ତ ରାତି ସାରା ଶୋଇନି, 3ଟାରେ ଗାଧେଇ ଗଲି ଆଉ ଅଧଘଣ୍ଟା ଭିତରେ ପୁରା ରେଡ଼ି। ଏଇଟା ମୋର ଅଷ୍ଟମୀ ପାଇଁ ଶାଢ଼ୀ। ଆଉ ଗେଲୁକୁ ରାତି ସାରା ଜ୍ୱର, କ'ଣ କରିବି, ମନ ଜମା ଭଲ ଲାଗୁନି। ଆଉ ଏବେ କ୍ଷୀରି ଫିରି ବସେଇଦେବି ଭାବୁଛି। ଭୋଗରାଗ ପାଇଁ ଅପା ତାଙ୍କ ରାନ୍ଧିବେ, ଅଲଗା ପାଇଁ ମାନେ ବଣ୍ଟା କଣ୍ଟା ପାଇଁ ମୁଁ ରାନ୍ଧିବି। ଆଉ ସେଥିପାଇଁ ଏତେ ଜଲ୍ଦି ପ୍ରିପାରେସନ୍। ଆଉ ସକାଳ ହେଲେ ତାକୁ ଆଗ ପଢ଼ୁଆ କରିକି ମେଡ଼ିକାଲ ନେଇକି ଯିବାର ଅଛି। ଏମିତି ଦିନଟି ଆଜି ଚାଲିବ, ଦେଖନ୍ତୁ କେମିତି କ'ଣ ହେଉଛି। ବୋଉ ତାଙ୍କର ଏଠି କ୍ଷୀରି ଅଲରେଡ଼ି ପୁଅ ପଢ଼ୁଆ ପାଇଁ ଭୋଗ କରିସାରିଲେଣି, ମାନେ ରୋଷେଇ କରିସାରିଲେଣି। ଏଠି ପିଠା ଅଲରେଡ଼ି ବି ହେଇସାରିଲାଣି, ନୂଆ ହାଣ୍ଡିରେ ନୂଆ କଢ଼େଇରେ ସବୁ ହେଇସାରିଲାଣି। ଖାଲି ଏବେ ଅପା ଗାଧଉଛନ୍ତି। ଆଉ ଏଇଟା ସବୁ ଉଠା ଉଠି ସରିଲେ ମୁଁ ତାପରେ କ୍ଷୀରି ବସେଇବି। ତା ମାମୁଁ ଘରକୁ ଯେଉଁ କ୍ଷୀରି ଯିବ।
କାଞ୍ଜିଗଳା କିଏ?
କିଏ ମୁଁ ବୋଉ ତ ବୋଉଙ୍କୁ ଆମ ରାତି ସାରା ଶୋଇନାହାନ୍ତି, ଗୋଟେ ରାତିରୁ ଖରକା ଫୁରକା ଚଲେଇଥିଲେ। ମୁଁ ରାତି ସାରା ଶୋଇନି, ମୁଁ ସବୁ ଜାଣିପାରୁଛି। ଏବେ ପ୍ରାୟ 4ଟା ପାଖାପାଖି ବାଜିଯାଇଛି। ଅପା ଗାଧୋଇ ପାଧୋଇ ରେଡ଼ି ହେଇକି ଚୁଲି ଲଗେଇବାକୁ ଗଲେ, ପିଠା ବସିବ। ଆଉ ମୋର ଏଠି କ୍ଷୀରି ପାଇଁ 1.5 କିଲୋ ଚାଉଳ ପ୍ରେସରରେ ଆଗେ ସିଝେଇ ଦେବି, ଘିଅରେ ଭାଜି ଦେଇକି ତାପରେ ଯାଇକି ହାଣ୍ଡିକି ଚଢ଼େଇବି। ଅପା ଯାଇ ଚୁଲି ଲଗେଇଲେଣି।
ଶିଆଳ ଗୁଡ଼ା କେତେ ଜୋର।
ହଁ ବା। ଅପା, କିଛି କୁହ।
ତୁ କାଟ ଖାଲି ସେମିତି ଟିକେ ନାଇଁ, ଜଷ୍ଟ ଖାଲି ଚୁଲି ଫୁଲି ଇଏ କରିଦେବୁ, ଜମା ଇଏ କିଛି ଇଏ କରିପାରିବ।
ଠିକ୍ ଅଛି। ଅପା ତାଙ୍କର ଚୁଲି ଲଗେଇଲେଣି, ପିଠା ବସିବ ଏଇନା। ଆଉ ସାଡ଼େ ମୋର କ୍ଷୀରି ବସଉଛି। ଭିଡ଼ିଓ ଚକ୍କରରେ ମୋ କ୍ଷୀରି ପୁଣି ଲାଗିଯିବ।
ଏଇଟା ଧୁଆ ହେଇଛି।
କୋଉଟା?
ଏଇଟା।
ସେଟା ତରକାରୀ ରନ୍ଧା ହବ।
ଏଇଟା ତରକାରୀ।
ହଁ, ସେଟା ତରକାରୀ ରନ୍ଧା ହବ।
ସେ ହାଣ୍ଡିଟା ଯୋଉ ଚୁନା ପଶିଥିଲା ତା ଭିତରେ ଧୋଇ ଦେନି ଗୋଟେ କପଡ଼ା, ମୁଁ କାଟି।
ଏଠି ଅଟା ଦଳା ପୁରୀ ପାଇଁ ଦଳା ଦଳି ହେଇଗଲା। ମୁଁ ଯାଉଛି, 5ଟା ବାଜିଲା। ଆଉ ଗେଲୁ ମୋର ପୁରା ରେଡ଼ି ପଢ଼ୁଆ ହେବା ପାଇଁ ନା ଗେଲୁ? ଆମେ ଯାଉଛୁ, ଡାକରା ଆସିଲାଣି, ଯାଉଛି ପଢ଼ୁଆ ହେବା ପାଇଁ। ଦେଖନ୍ତୁ, କୁହ ମା, ମୋତେ ପଢ଼ୁଆ କର। ହେଇ, ପଢ଼ୁଆ କର।
ଦେଖିବୁ।
ହଁ। ଓ ମୋ ଗେଲୁର ସେ ଗଳିବନି। କାଇଁ କାନ୍ଦଲ ତମେ? ପଢୁଆ ହବ। ହେଇଲୋ, ତମ ପିନ୍ଧା ପିନ୍ଧା। ହଁ। ଗଲୁ, ଟିକେ କାନ୍ଦନି, ଏନ୍ଜୟ କର ଟିକେ। ଓହୋ, ତା ଦେହଟା ଭଲ ନା, ଅନନ୍ୟ ଝରେଇ ପକଉଛି।
ଏଇ ନେ ନେ, ସେ ଖେଳନା କଣ ପୂଜା?
ଦିଅ, ସେଇ ଟିକେ ବଜେଇ ଦିଅ ସେ।
ସେତେ ମେନ୍ ହେଲା ସେ ଡ୍ରେସ୍ ପିନ୍ଧିବାକୁ ଚାହୁଁନି।
ନା, ପିନ୍ଧିଥିଲା ସେ, ତା ଦେହ ଭଲ ଲାଗୁନି।
ଓ ହେଇଲୋ, ଓ ହେଇଲୋ।
ସେ ଖେଳନାଟା କୁଆଡ଼େ ଗଲା ସେ ଯୋଉ?
ଓ।
ଠାକୁର ଘରେ ଅଛି।
ଗେଲୁ, ତମେ ଏମିତି କାନ୍ଦିବ ପାଇଁ ପଢୁଆ ହବ?
ଏଇଟା ରଖୁନ ତା ଆଗରେ।
ତୁ ଧର।
ନା, ସେ ନିଅନି, ଚାପିକି ନିଅ। ପକା ହୁଳୁ ହୁଳୁ। ମାନେ ଟିକେ ରେଡ଼ି। ଆଉ ଏଠି ପରିବା ପତ୍ର କଟା ହେଇକି ପୁରା ରେଡ଼ି। ତ ପିଠା ବସିଯିବ, ବସେଇଛନ୍ତି। ଆଉ ତରକାରୀ ଡିପାର୍ଟମେଣ୍ଟରେ ମୁଁ, ପୁରୀ ଡିପାର୍ଟମେଣ୍ଟରେ ଅପା। ତରକାରୀ ଡିପାର୍ଟମେଣ୍ଟରେ ମୁଁ, ପୁରୀ ଡିପାର୍ଟମେଣ୍ଟରେ ଅପା। ମୁଁ କାଟି।
କିଏ ରଖିଲା ସେଇ ବାଟରେ ଏକ ଜାଗା?
ହାଏ, ଆଉ ଏବେ ଟାଇମ୍ ଆସିକି ହେଇଛି ରାତି 9ଟା 10ଟା ପାଖାପାଖି ହେଇଗଲାଣି। ଆଉ ଭିଡ଼ିଓ ମୁଁ ଭଲସେ ବନେଇ ପାରିଲିନି ଅଷ୍ଟମୀର ଭିଡ଼ିଓ। କ'ଣ ସେ ସକାଳୁ ଭୋରୁ ଭୋରୁ କିଛି କିଛିଟା କ୍ଲିପ୍ ମୁଁ ବନେଇଲି। ଆଉ ଏତେ ବ୍ୟସ୍ତତା ଭିତରେ ବନେଇ ହିଁ ହେଲାନି। ମୋବାଇଲ ତ ଟୋଟାଲି କୁଆଡ଼େ ପାଇଲିନି ମୁଁ। ଆଉ ରୋଷେଇବାସ ପରେ ବଣ୍ଟା କୁଣ୍ଟା, ପୁଣି ତା ମାମୁଁ ଘରୁ ପ୍ୟାକିଂ କରିବା, ଏତେ କାଉଳି, ଏତେ ଟେନସନ୍। ମାନେ ରୋଷେଇଆ ଆସିକି ସବୁ ଏସବୁ କରିବା କଥା। ଯେହେତୁ ଆମକୁ ସଡ଼ନ୍ ରୋଷେଇଆ ମିଳିଲାନି, ତ ଏସବୁ କାମକୁ ସବୁ ନିଜେ କ୍ୟାପଚର୍ କରିବାକୁ ପଡ଼ିଲା। ସେଥିପାଇଁ ବହୁତ ସାରା ଟେନସନ୍। ଆଉ ଗେଲୁ ମୋର ଶୋଇଛି, ତା ଦେହଟି ଭଲ ନାହିଁ। ପଢ଼ୁଆଁ ହେଲା ବେଳେ କି କାନ୍ଦରେ ବାପା ତାର। ଯାହା ଯେମିତି ହଉ ସରିଗଲା କାମଟି, ଟେନସନ୍ ଗୋଟେ ଗଲା। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ତ ଡେଲି ରେଗୁଲାର ପୋଷ୍ଟ କରିପାରୁନି। ଆଜି ବି ଭିଡ଼ିଓଟି ତ ମାନେ ଅଲରେଡ଼ି ସୁଟ୍ ହେଇଯାଇଛି ମାନେ, କିନ୍ତୁ ଏଡ଼ିଟିଂ କରିକି କେବେ ପୋଷ୍ଟ କରିବି ମୁଁ ନିଜେ ବି ଜାଣିନି। ଦେହ ବି ସାଥ ଦେଉନି, ଦେହ ଭଲ ରହୁନି, ଗେଲୁର ଦେହ ଭଲ ରହୁନି, ଆଡ଼େ ଜଏଣ୍ଟ ଫ୍ୟାମିଲି ସବୁକୁ ଦେଖିବାକୁ ପଡ଼ୁଛି ମୋତେ। ଆଉ ଟାଇମ୍ଟାକୁ ସେଟ୍ କରିପାରୁନି। ଦେଖାଯାଉ କ'ଣ କେମିତି ହେଉଛି। ଆଉ ଆଜିର ଦିନଟି ଏମିତି ହିଁ ଥିଲା। ଆଉ ଅପାଙ୍କର ମୋର କାମଟି ଉଠେଇଦେଲୁ, ଆଉ ମୋ ଶାଶୁ ମିଶିକିନି ଯାହା ଯେମିତି ସରିଗଲା, ଆଉ ଭଲରେ ଭଲରେ ବି ହେଇଗଲା। ଆଉ ଏବେ ମୋର ଗୋଟେ ଟେନସନ୍ ରହିଲା। ତାପରେ ପୁଣି ଗୁରୁବାର ଓଷା, ପୁଣି ଆର ଚୁଟି ପକାଇବାକୁ ଯିବା ପାଇଁ ପୁରୀକି ପ୍ଲାନିଂ। ଏଇ ଦୁଇଟା କାମ ପୁରା ପାଖେଇ ଆସିଗଲାଣି। ଆଉ କେମିତି କ'ଣ ସରିଲେ ଟେନସନ୍ ଯିବ। ରହିଲି, ବାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।